ଭାଜପା ବିଜେଡି ମେଣ୍ଟ ଚର୍ଚ୍ଚାକୁ ନେଇ କଂଗ୍ରେସ ମହମ୍ମଦ ମୋକିମଙ୍କ ବଡ଼ ବୟାନ। ସେ କହିଛନ୍ତି, ମେଣ୍ଟ କରିପାରିବନି ପ୍ରଭାବିତ। କଂଗ୍ରେସ ତାହାର ଏକାକୀ ଲଢ଼ିଛି ଓ ଆଗକୁ ବି ଲଢ଼ିବ। ଦୁଇ ଦଳ ବିଜେଡି ଓ ଭାଜପା କେବଳ ନିଜର ଦୁର୍ବଳତାକୁ ଲୁଚାଇବା ପାଇଁ ମେଣ୍ଟ କରୁଛନ୍ତି। ଦିଲ୍ଲୀରେ ଡେରା ପକାଉଛନ୍ତି ଉଭୟ ଦଳର ନେତୃତ୍ୱ। ତେବେ ଏହି ତମାମ ବିଷୟ ଉପରେ କଂଗ୍ରେସ କେବେ ବି ବ୍ୟତିବ୍ୟସ୍ତ ହେବନି ବୋଲି ସିଧାସଳଖ କହିଛନ୍ତି କଂଗ୍ରେସ ନେତା ମହମ୍ମଦ ମୋକିମ। ରାଜ୍ୟରେ ପୂର୍ବ ଅପେକ୍ଷା ଆହୁରି ମଜବୁତ ହୋଇଛି କଂଗ୍ରେସ। 2019 ନିର୍ବାଚନରେ ବାରବାଟୀ ଆସନରେ ମୁଁ ଜିତିବା ପରେ ଦଳର ମନୋବଳ ଆହୁରି ବୃଦ୍ଧି ପାଇଥିଲା। ଏହାଛଡ଼ା ଦୁଇ ଦଳ ଭାଜପା ଓ ବିଜେଡି ମଧ୍ୟରେ ମେଣ୍ଟ ହେଉ କି ନ ହେଉ, କଂଗ୍ରେସ କିନ୍ତୁ ଆଗାମୀ ନିର୍ବାଚନରେ ତାହାର ଦମ୍ ଦେଖାଇବ।
ଯେ ଆମେ ସାଧାରଣ ଲୋକ ଆମ ସହିତ ଅଛନ୍ତି, ସେମାନେ ଦୁର୍ବଳ ଅନୁଭବ କରୁଛନ୍ତି ବୋଲି ମେଣ୍ଟ କଥା ସେମାନେ ଉଠେଇଛନ୍ତି। ଆମେ ଠିକ ଅଛୁ କଟକ ସହରରେ ଏବଂ ନିର୍ବାଚନ ଲଢ଼ିବୁ। ସେମାନେ ମେଣ୍ଟ କରନ୍ତୁ କିମ୍ବା ଏକୁଟିଆ ଲଢ଼ନ୍ତୁ, ଆମ କଂଗ୍ରେସ ସଂଗଠନ ମଜବୁତ ଅଛି ସମସ୍ତଙ୍କୁ ସମ୍ମୁଖୀନ କରିବା। ମୁଁ ଥରେ କହିଲି, ଆମେ ସଂଗଠିତ ଅଛୁ, ଲୋକ ଜାଣିଛନ୍ତି ଆମକୁ। ତେଣୁ ତାଙ୍କ ଭିତରେ ଦୁର୍ବଳତା ଅଛି, ଆମ ଭିତରେ ଦୁର୍ବଳତା ନାହିଁ। ଆମେ ମଜବୁତ ହେଇ ତାକୁ ସମ୍ମୁଖୀନ ହେବା ପାଇଁ ପ୍ରସ୍ତୁତ ଅଛୁ।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।